ସେ ଦାସ କହିଲାଣି ମୋତେ ମାରିଦେବେ, ଜେଲକୁ ନେଇଯାଅ। ତାର ଭୟଭୀତ ହେଇ ଅବସ୍ଥା ତାର ଶୋଚନୀୟ। ସେ ବିକଳରେ କହିଲାଣି ମୋତେ ଜେଲକୁ ନେଇଯା, ମୋତେ ମାରିଦେବେ, ତାକୁ ମୋତେ ମାରିଦେବେ। ଷଡ଼ଯନ୍ତ୍ର କରି ତା ଜରିଆରେ ମାରିଛନ୍ତି, ତାକୁ ଜିଅନ୍ତାରେ ମାରିଦେବେ। ସେ ଆଜି କହିଛି ଟିଭିରେ, ଏଇ ଲୋକଙ୍କୁ କହିଛି ମୋତେ ଏଠୁ ନେଇଯାଅ, ମୋତେ ଜିଅନ୍ତାରେ ମାରିଦେବେ। ଭୟଙ୍କର ପରିସ୍ଥିତି, ଦାରୁଣ ଦୁଃଖ ପରିସ୍ଥିତି। ତେଣୁକରି ଇନକ୍ୱାରିଟା ଠିକ୍ ଭାବେ ହେଉନି। ଆମେ କହିଲୁ ଗୋଟେ ହାଇକୋର୍ଟର ସିଟିଂ ଜଜ୍କୁ ଦିଅ ଇନକ୍ୱାରି କରିବା ପାଇଁ। ତେଣୁ ଗୋଟେ ରିଟାୟାର୍ଡ ଜଜ୍ ସୁପରଭିଜନ କରିବ, ସେ କ୍ରାଇମ୍ କରିବ, ଇନକ୍ୱାରି ଏ ସୁପରଭିଜନ। ତା ମାନେ ମୋତେ କାହିଁ ଜଣାପଡ଼ୁଛି ସରକାରଙ୍କର ଘୋର ଅବହେଳା। ଇଏ କେସ୍କୁ ବୋଧେ ଦବେଇ ଦେବେ ଏବଂ ସେ ଯିଏ ମାରିଛି ଯେଉଁ ଦାସ, ତାକୁ ବୋଧେ ହତ୍ୟା କରିଦେବେ। ସେ ବିକଳରେ କାନ୍ଦି ବୋବେଇ କହିଲାଣି ମୋତେ ନେଇଯା, ମୋତେ ମାରିଦେବେ।
ନବ ଦାସ ଜଣେ କ୍ୟାବିନେଟ୍ ମିନିଷ୍ଟର, ତାଙ୍କ ମୃତ୍ୟୁ ତଦନ୍ତରେ କାହିଁ ଏତେ ଅବହେଳା ହେଉଛି?
ନା ନାଇଁ, ଘୋର ଅବହେଳା ହଉଛି, ଘୋର ଅବହେଳା।
କ'ଣ କାରଣ ଥାଇପାରେ?
ମୋତେ କାହିଁ ଜଣାପଡ଼ୁଛି ସମସ୍ତେ ଏକାଠି ତାକୁ ମାରିଛନ୍ତି। ତା ନହେଲେ ତା ସାଥିରେ ରହନ୍ତି 50 ବିହାରୀ ରହନ୍ତି ବନ୍ଧୁକ ଧରି, ସେଥିରେ କୁଆଡ଼େ ଗଲେ? ସେ ନିଜେ ନିଏ ମାନେ ମୋତେ କାହିଁ ଜଣାପଡ଼ୁଛି ସରକାର ବି ଅଛନ୍ତି,
ସରକାର
ମାଫିଆ ଅଛନ୍ତି, ଯେଉଁମାନେ ସେଠି ଅର୍ଡ଼ର ସପ୍ଲାଇ କରୁଥିଲେ ସମସ୍ତେ।